ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଗୋଟେ ୱାର୍ଡ଼ ଆପଣ ଶୁଣୁଥିବେ, ସେ ୱାର୍ଡ଼ ହେଉଛି ଆବଷ୍ଟେନ୍। ଓକେ, ନ୍ୟୁଜ୍ରେ ଶୁଣୁଥିବେ, ପେପରରେ ଦେଖୁଥିବେ, ଇଣ୍ଡିଆ ଆବଷ୍ଟେନ୍ କରିଛି ୟୁଏନ୍ଏସ୍ସିରେ। ୟୁଏନ୍ଏସ୍ସି ରିଜଲ୍ୟୁସନ୍ ଦୁଇଥର ପାରିତ ହୋଇଛି ରଷିଆ ଏଗନେଷ୍ଟ, ଯେଉଁଥିରେ ଆବଷ୍ଟେନ୍ କଲା ଇଣ୍ଡିଆ, ଏବଂ କାଲି ୟୁଏନ୍ଜିଏରେ ମଧ୍ୟ ଯେଉଁଟା ରିଜଲ୍ୟୁସନ୍ ଆସିଥିଲା, ସେଥିରେ ମଧ୍ୟ ଇଣ୍ଡିଆ ଆବଷ୍ଟେନ୍ କଲା। So what is absent and abstain? Okay, in this video we learn what is the difference between absent and abstain. ପ୍ରଥମେ ଜାଣିବା ଆବଷ୍ଟେନ୍ କ'ଣ। ଆବସେଣ୍ଟ ହେଉଛି ଆଡ଼ଜେକ୍ଟିଭ୍। ଓକେ, ଆବସେଣ୍ଟ ହେଲା ଆଡ଼ଜେକ୍ଟିଭ୍, ଆବଷ୍ଟେନ୍ ହେଲା କ'ଣ ନା ଭର୍ବ। ଆବସେଣ୍ଟ ମାନେ କ'ଣ? ଆବସେଣ୍ଟ ମାନେ ଅନୁପସ୍ଥିତ। ଆବସେଣ୍ଟ ମାନେ ଅନୁପସ୍ଥିତ, ମାନେ ଆପଣ ଟୋଟାଲ୍ ପ୍ରେଜେଣ୍ଟ ନାହାନ୍ତି। ଆପଣ ସ୍କୁଲରେ ଟୋଟାଲ୍ ପ୍ରେଜେଣ୍ଟ ନାହାନ୍ତି। You are absent in the class. You are absent in the class. Okay, ତାମାନେ ଆପଣ କ୍ଲାସ୍କୁ ଟୋଟାଲ୍ ଯାଇନାହାନ୍ତି, ତାମାନେ ଆପଣ ଟୋଟାଲ୍ ଅନୁପସ୍ଥିତ। ଆବଷ୍ଟେନ୍ ମାନେ ଆପଣ କ୍ଲାସ୍କୁ ଯାଇଛନ୍ତି, but abstain from the study. ଆପଣ ପାଠ ପଢ଼ାରେ ମନ ଲାଗୁନି, କାରଣ ସେଠି ଆପଣ ପ୍ରେଜେଣ୍ଟ ଅଛନ୍ତି, ସ୍କୁଲକୁ ଯାଇଛନ୍ତି, ମନେ କରନ୍ତୁ ସ୍କୁଲ ଯାଇଛନ୍ତି, କ୍ଲାସ୍ ବି ଯାଇଛନ୍ତି, କିନ୍ତୁ ପାଠ ପଢ଼ାରେ ମନ ଦେଇନାହାନ୍ତି, ଆପଣ ପାଠ ପଢ଼ାରେ ଭାଗିଦାର ନେଉନାହାନ୍ତି। ଆବଷ୍ଟେନ୍ ମାନେ ଆଭଏଡ଼ କରିବା, ଓକେ, ବା not participate. ଓକେ, କୌଣସି ଜିନିଷରେ don't take participation, participate କରୁନାହାନ୍ତି ଆପଣ, ସେଇଟା ହେଲା ଆବଷ୍ଟେନ୍। ରଷିଆ ଆକ୍ରମଣ କରୁଛି ୟୁକ୍ରେନ୍ ଉପରେ, ଜାଣିଥିବେ, ତା ସିକ୍ୟୁରିଟି ପାଇଁ ସେ ଲଢ଼ୁଛି। ଓକେ, ସେ ଚାହୁଁଛି କି ଜେଲେନ୍ସ୍କି ସରକାରକୁ ହଟାଇବା ପାଇଁ, ଏମିତି ଗୋଟେ ସରକାର ବସିବା ପାଇଁ ଯିଏକି ରଷିଆ ସହିତ ତାର ଭଲ ରିଲେସନ୍ ହେବ, କାରଣ ଜେଲେନ୍ସ୍କି ସରକାର ଚାହୁଁଛି ୟୁଏସ୍ଏ ସାଙ୍ଗରେ ଭଲ ରିଲେସନ୍ ରଖିବା ପାଇଁ, ଯେଉଁଟାକି ରଷିଆ ଚାହୁଁନି। ଓକେ, ରଷିଆ ଚାହୁଁନି କି ଜେଲେନ୍ସ୍କି ସରକାର ରହୁ ଯିଏକି ୟୁଏସ୍ଏକୁ ସପୋର୍ଟ କରୁ, କାରଣ ତାର ସିକ୍ୟୁରିଟି ପ୍ରତି ବହୁତ ବିପଦ ରହିବ। ସୋ ଆବସେଣ୍ଟ ମାନେ ଯେତେବେଳେ ୟୁଏନ୍ଏସ୍ସିରେ ରିଜଲ୍ୟୁସନ୍ ପାରିତ ହେଲା, ଆବସେଣ୍ଟ ମାନେ କ'ଣ? ସେ ଅନୁପସ୍ଥିତ, ଇଣ୍ଡିଆ ଅନୁପସ୍ଥିତ ରହିବା ନାଇଁ, ଇଣ୍ଡିଆ ପ୍ରେଜେଣ୍ଟ ଥିଲା। Okay, India was present there, India present ଥିଲା, କିନ୍ତୁ ଆବଷ୍ଟେନ୍ ମାନେ ସେ ଭୋଟିଂରେ ପାର୍ଟିସିପେସନ୍ ନେଲାନି। ଓକେ, ଭୋଟିଂରେ ପାର୍ଟିସିପେଟ୍ କଲା ନାହିଁ, ତାମାନେ ସେଇଟା ହେଲା ଆବଷ୍ଟେନ୍। ବୁଝିଗଲା? ଆବସେଣ୍ଟ ମାନେ ଟୋଟାଲି ୟୁଏନ୍ଏସ୍ସିରେ ଆପଣ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଆବଷ୍ଟେନ୍ ମାନେ ଆପଣ ପ୍ରେଜେଣ୍ଟ ଅଛନ୍ତି, ୟୁଏନ୍ଏସ୍ସିରେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଭୋଟିଂ ଦେଲେ ନାହିଁ। So that is the abstain. ବୁଝିଗଲା? ମାନେ ଗୋଟେ ଜିନିଷକୁ ଆଭଏଡ଼ କରିବା, ଗୋଟେ ଜିନିଷରେ ପାର୍ଟିସିପେଟ୍ ନ କରିବା, that is abstain. Okay, so this is the difference between absent and abstain. Clearly କହୁଛି, ଆବସେଣ୍ଟ ମାନେ ଆପଣ ଟୋଟାଲି ପ୍ରେଜେଣ୍ଟ ନାହାନ୍ତି, ଆବଷ୍ଟେନ୍ ମାନେ ଆପଣ ପ୍ରେଜେଣ୍ଟ ଅଛନ୍ତି। ଓକେ, ଆପଣ ପ୍ରେଜେଣ୍ଟ ଅଛନ୍ତି, but you are not participating in something, ଆପଣ ପାର୍ଟିସିପେଟ୍ କରୁନାହାନ୍ତି କେଉଁଥିରେ, ତ ସେଇଟା ହେଲା ଆବଷ୍ଟେନ୍, ଯେଉଁଟାକି ଭୋଟିଂରେ ଇଣ୍ଡିଆ ପାର୍ଟିସିପେଟ୍ କରୁନାହିଁ। କିନ୍ତୁ ଆବସେଣ୍ଟ ମାନେ ଆପଣ ଟୋଟାଲ୍ ସେ ଜାଗାକୁ ଯାଇନାହାନ୍ତି। So this is the difference between absent and abstain. So ଆଶା କରି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay healthy, keep smiling. Thank you.